ବାଲେଶ୍ୱର ରେମୁଣା ବରୁଣ ସିଂ ପଞ୍ଚାୟତର ବିଜୟ ଜେନା, ବୟସ ମାତ୍ର 23 ବର୍ଷ। ଗଲା ବର୍ଷ ଗ୍ରାଜୁଏସନ୍ ଶେଷ କରିବା ପରେ MBA କରିବାକୁ ମନ କରିଥିଲେ। ଚାକିରି କରି ଅଭାବ ଅସୁବିଧା ଭିତରେ ଦୁଃଖ କଷ୍ଟରେ ଚଳୁଥିବା ଭିନ୍ନକ୍ଷମ ବାପା ମାଆଙ୍କ ପାଇଁ ସୁଖ ଟିକିଏ ସାଉଁଟିବା ପାଇଁ ଆଶା ବାନ୍ଧିଥିଲେ। ହେଲେ ଦାଉ ସାଧିଲା ଦୈବ। ଗୋଟିଏ ଦୁର୍ଘଟଣାର ଶିକାର ହୋଇ ବିଜୟ ଏବେ ଡାକ୍ତରଖାନା ବେଡ୍ରେ। ତିନି ପ୍ରାଣୀଙ୍କ ବୋଝ ଏବେ ବୁଢ଼ା ଅଜାଙ୍କ କାନ୍ଧରେ। ଟ୍ରେନ୍ରେ ଚଣା ବିକି ଯାହା ରୋଜଗାର କରୁଛନ୍ତି, ତା ନାତିର ଚିକିତ୍ସା ଖର୍ଚ୍ଚକୁ ଅଣ୍ଟୁନି। ଏବେ ଅପେକ୍ଷା କେବଳ ସରକାରୀ ସହାୟତାକୁ।
ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟର ସର୍ଜରୀ ବିଭାଗର 50 ନମ୍ବର ବେଡ୍ରେ ଏମିତି ପଡ଼ି ପଡ଼ି ଜୀବନ ସହ ସଂଗ୍ରାମ କରୁଛନ୍ତି ରେମୁଣା ବରୁଣ ସିଂ ପଞ୍ଚାୟତର ବିଜୟ ଜେନା। ବୟସ ମାତ୍ର 23 ବର୍ଷ। ଗଲା ବର୍ଷ ଗ୍ରାଜୁଏସନ୍ ଶେଷ କରିବା ପରେ MBA କରିବାକୁ ମନ କରିଥିଲେ। ଚାକିରି କରି ଅଭାବ ଅସୁବିଧା ଭିତରେ ଦୁଃଖ କଷ୍ଟରେ ଚଳୁଥିବା ଭିନ୍ନକ୍ଷମ ବାପା ମାଙ୍କ ପାଇଁ ସୁଖ ଟିକିଏ ସାଉଁଟିବା ପାଇଁ ଆଶା ବାନ୍ଧିଥିଲେ। ହେଲେ ଦାଉ ସାଧିଲା ଦୈବ। ଗୋଟିଏ ଦୁର୍ଘଟଣାର ଶିକାର ହୋଇ ବିଜୟ ଏବେ ଡାକ୍ତରଖାନା ବେଡ୍ରେ। ମେରୁଦଣ୍ଡରେ ଆଘାତ ଲାଗିଥିବାରୁ ଅଣ୍ଟା ତଳକୁ ଅଙ୍ଗ ପ୍ରତ୍ୟଙ୍ଗ କାମ କରୁନି। ଏବେ ସାରା ଜୀବନ ବିଜୟଙ୍କୁ ଏମିତି ସେଜରେ ଶୋଇ ରହିବାକୁ ପଡ଼ିବ।
ବହୁତ ଆଶା ରଖିଥିଲି ଯେ ଘରେ କିଛି ଆଗକୁ ନେବି, ଘରର କିଛି ଉନ୍ନତି କରିବି କି ଗୋଟେ ଭଲ ଘର କରିବି, ବାପା ମାଆଙ୍କୁ ପୋଷିବି କି ଗୋଟେ ଭଲ ଚାକିରି କରିବି। ଆଉ ଚାକିରି କରିବା ବୟସରେ ମୋର ଏମିତି ଆକ୍ସିଡେଣ୍ଟ ହେଲା, ଯାହାଫଳରେ କି ମୁଁ ଆଜି ଏମିତି ବେଡ଼୍ରେ ପଡ଼ି ରହିଛି। ମୁଁ ଆଜି ଅକ୍ଷମ, ଆଉ କିଛି କରିପାରୁନାହିଁ। ଆଉ ସରକାର ତରଫରୁ କିଛି ଫାଇଦା ଏପର୍ଯ୍ୟନ୍ତ ମିଳିନାହିଁ।
ଘର ପରିବାରର ବୋଝ ମୁଣ୍ଡାଇବାକୁ ବାହାରିଥିବା ବିଜୟ ଏବେ ଜୀବନ ଯୁଦ୍ଧରେ ହାରିଯାଇ ଅନ୍ୟ ପାଇଁ ବୋଝ ହୋଇଯାଇଛନ୍ତି। ଟ୍ରେନ୍ରେ ବୁଲି ବୁଲି ଚଣା ବିକ୍ରି କରୁଥିବା ବୁଢ଼ା ଅଜାଙ୍କ ଅଣ୍ଟାରେ ବି ନାତିର ଚିକିତ୍ସା ଖର୍ଚ୍ଚ ତୁଲାଇବାକୁ ବଳ ନାହିଁ। ଝିଅ ସାବିତ୍ରୀ ଜେନାଙ୍କର ଗୋଟିଏ ଆଖି ନାହିଁ। ଜ୍ୱାଇଁ ମଧ୍ୟ ଦୁର୍ଘଟଣାର ଶିକାର ହେବା ପରେ ଅକର୍ମଣ୍ୟ ହୋଇପଡ଼ିଛନ୍ତି। ଏହାପରେ ପୁଣି ନାତିର ବୋଝ। କ'ଣ କରିବେ ତାଙ୍କୁ କିଛି ବୁଦ୍ଧି ବାଟ ଦେଖାଯାଉନି।
ମୁଁ ତ ସାର୍ ଯାଇପାରୁନି, ମୁଁ ତ ଅକ୍ଷମ, ମୋର ବି ଗୋଡ଼ ହାତ ବଥା, ମୁଁ ବି ଯାଇ ଆସିପାରୁନି। ଆଉ ସୁଚାରିତ ପରିବାର ତ ଯାହା ହେଉଛି, ମୁଁ ଆଉ କ'ଣ କରିବି? ସେମାନେ ତ ଭୂମିହୀନ, ପଲା ଘର ଭୂମିହୀନ। ଏଣୁ ସରକାର କୌଣସି ସେ ଆମକୁ କିଛି ଦେଇନାହାନ୍ତି।
ଇନ୍ଦିରା ଆବାସ ଯୋଜନା କି ଅନ୍ୟ ଯୋଜନା?
କୌଣସି ସାର୍ କିଛି ଦେଇନାହାନ୍ତି। ଇନ୍ଦିରା ଆବାସ ବି ଦେଇନାହାନ୍ତି କି ଆପଣଙ୍କ ଭତ୍ତା ବି ଦେଇନାହାନ୍ତି, କିଛି ସେ ଦେଇନାହାନ୍ତି। ଆଉ ଅକ୍ଷମ ହିସାବରେ ପଡ଼ୁଛୁ ଯେତେବେଳେ ଏତେବେଳେ ସାର୍ ମୁଁ ନିରାଶ୍ରୟ, ମୁଁ କୌଣସି ଆଉ ମୋର ଆଶ୍ରୟ ନାହିଁ କି ଆଉ ସାହାଯ୍ୟ ମୁଁ କରିବା ଭଳି କ୍ଷମତା ନାହିଁ। ମୁଁ ଆଉ କହିପାରୁନାହିଁ ସାର୍, ମୋତେ ଆସିଯାଉଛି, ମୁଁ କହିପାରୁନାହିଁ ସେ ବିଷୟ। ତେଣୁ ଉପରବାଲା ଉପରେ ନିର୍ଭର। ଆଉ ମୁଁ ବି ଖୁଦ ଖାଇଲେ ତ ତାକୁ ଦେଉଛି, ଚାଲିଛି।
এই ନୁଆଣିଆ ଚାଳଘର ଚାରି ପ୍ରାଣୀ କୁଟୁମ୍ବଙ୍କ ପାଇଁ ମୁଣ୍ଡ ଗୁଞ୍ଜିବାର ସାହାରା। ସରକାରଙ୍କଠାରୁ ମିଳୁଥିବା 15 କିଲୋ ଚାଉଳ କୁଆଡ଼ିକି ପାଉନି। ଏଭଳି ଦୁଃଖ କଷ୍ଟରେ ବଞ୍ଚିବାକୁ ବାଧ୍ୟ ହେଉଥିବା ଏହି ଅସହାୟ ପରିବାରର କାହାଣୀକୁ ନେଇ ବାଲେଶ୍ୱର ଜିଲ୍ଲା ପ୍ରଶାସନ ପାଖରେ ପହଞ୍ଚିଥିଲେ ଆମ ରିପୋର୍ଟର। ଆମଠାରୁ ସବୁ କଥା ଶୁଣିବା ପରେ ଏମାନଙ୍କ ପାଇଁ ଦିବ୍ୟାଙ୍ଗ ଭତ୍ତା ଏବଂ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଖଣ୍ଡେ ପାଇଁ ମିଳିଛି ପ୍ରତିଶ୍ରୁତି।
ବର୍ତ୍ତମାନ ଆମେ ଦେଖିବା, ସେ ଯେହେତୁ ବିକଳାଙ୍ଗ ପୁରା ହେଇଯାଇଛନ୍ତି, ମୋର୍ ଦେନ୍ 40% ଅଛି ତାଙ୍କର, ସେମାନଙ୍କୁ କେମିତି ଆପଣଙ୍କର ଭତ୍ତା ମଧ୍ୟ, ବିକଳାଙ୍ଗ ଭତ୍ତା ଯେଉଁଟା ଆପଣଙ୍କୁ ତାଙ୍କୁ ଦେବା ପାଇଁ ଆମେ ଚେଷ୍ଟା କରିବା ସେଇଟା ଦେବା ପାଇଁ। ଆଉ ତାଙ୍କୁ ଯଦି ତାଙ୍କର ଏଲିଜିବିଲିଟି ଥିବ, ତାହେଲେ ମଧ୍ୟ ତାଙ୍କୁ ଆମେ ଗୋଟେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମଧ୍ୟ ଗୋଟେ ଘର ଖଣ୍ଡିଏ ଦେଇପାରିବା।
ନିଶ୍ଚିତ ଯଦି 3 ଜଣ ହ୍ୟାଣ୍ଡିକ୍ୟାପ୍ଟ ଥିବେ, ତାଙ୍କର ସେମାନେ ଭତ୍ତା ଯେଉଁ ଯାହା ଶୁଣାହେଉଛି 2 ଜଣ ପାଉଛନ୍ତି, ଆଉ ଜଣଙ୍କୁ ଭତ୍ତା ଦେବାର ବ୍ୟବସ୍ଥା କରାଯିବ। ଏବଂ ଚାଉଳ ଯାହା ପାଉଛନ୍ତି ଏବଂ ଯଦି ଅନ୍ତୋଦୟ ବର୍ତ୍ତମାନ ଲିଙ୍କ ବନ୍ଦ ଅଛି, ଅନ୍ତୋଦୟରେ ଆସିଲା ମାନେ ଟାର୍ଗେଟ୍ ଆମେ ତୁରନ୍ତ ତାଙ୍କର କରିବୁ। ଏବଂ ଘର ପାଇଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁ ତାଙ୍କର ABC form apply କରିଛନ୍ତି ବୋଲି କହୁଛନ୍ତି, କିନ୍ତୁ ତାଙ୍କର ଇନକ୍ୱାରି ସରିଛି। ତେଣୁ ଟାର୍ଗେଟ୍ ଆସିଲା ମାନେ ଆମେ ଯଥାଶୀଘ୍ର ତାଙ୍କର କରିବୁ।
ଏ ଦୁନିଆ ବୁକୁରେ ବଞ୍ଚିବାକୁ ହେଲେ କେତେ ଦୁଃଖ, କେତେ ଝଡ଼ ସହିବାକୁ ହୁଏ, ତାହା ଏହି ଅସହାୟ ପରିବାରର କାହାଣୀ ହିଁ ବୟାନ କରୁଛି। ଏମାନେ ହିଁ ସରକାରଙ୍କ ବିଭିନ୍ନ ଯୋଜନାର ପ୍ରକୃତ ହିତାଧିକାରୀ। ଏଇମାନଙ୍କ ପାଖରେ ହିଁ ସରକାରୀ ଯୋଜନା ପହଞ୍ଚିବା ଦରକାର, ତାହେଲେ ଯାଇ ସରକାରୀ ଯୋଜନାର ସଫଳ ରୂପାୟନ ହୋଇପାରିବ ବୋଲି ଆମେ କହିପାରିବା। ବାଲେଶ୍ୱରରୁ କ୍ୟାମେରା ପର୍ସନ ଶେଖ ଗୁଲାମଙ୍କ ସହ ବ୍ରହ୍ମରଥଙ୍କ ରିପୋର୍ଟ, ନ୍ୟୁଜ୍ 7।